Sing happy birthday song. Good morning friends, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। କିଏ ଜଣେ କଲ୍ କଲେଣି, ଗୋଟେ ସେକେଣ୍ଡ। ଫ୍ରେଣ୍ଡସ୍, ଆଜି ହେଲା ମୋର ବର୍ଥଡେ, ତ ହ୍ୟାପି ବର୍ଥଡେ ଟୁ ମି। କିନ୍ତୁ ଆଜି ତ ହେଇଗଲା ମଣ୍ଡେ, ତ ଆଜି ସବୁ ସାଧାରେ ରୋଷେଇ ହେବ। ଆଉ ଭାବୁଛି ମୁଁ କେକ୍ଟା ବନେଇବି ବୋଲି ଭାବୁଥିଲି। ମୋତେ ଅମିତାଭ କହୁଥିଲେ ଆଣିବେ ବୋଲି, ବଟ୍ ମୁଁ ଭାବୁଛି ନିଜେ ବନେଇବି କେକ୍ଟା। ନିଜ ବର୍ଥଡେର କେକ୍ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ନିଜେ ବନେଇବି। ଆଉ ମୁଁ ଜାଣିଛି ଫ୍ରଷ୍ଟିଂରେ ମୁଁ ଏତେ ଭଲ ନୁହେଁ, ଫ୍ରଷ୍ଟିଂଟା ମୋ ଦ୍ୱାରା ଏତେ ଭଲସେ ହେବନି, ବଟ୍ କେକ୍ଟା ତ ଆଟଲିଷ୍ଟ ବନେଇ ହେବ। ଆଉ ଅଛି ମୋ ପାଖରେ ସବୁ କ୍ରିମ୍ ଫ୍ରିମ୍, ତ ବନେଇବା ଷ୍ଟାର୍ଟ କରିବା। ଏବେ ମୁଁ ବନଉଥିଲି ଭାତ, ମୁଗ ଡାଲମା, ପରିବାପତ୍ର ଯାହା ଟିକେ ଟିକେ ଥିଲା, ଆଉ ବନେଇବି କୋବି ତରକାରୀ, ବନ୍ଧାକୋବି ତରକାରୀ। ଫ୍ରେଣ୍ଡସ୍, ରୋଷେଇ ଆମର ସରିଗଲାଣି। ଭାତ କ'ଣ ସବୁ ବନେଇଛି ଦେଖାଉଛି ଆପଣଙ୍କୁ। ଏଠି ରହିଲା ବାଇଗଣୀ। ବାଇଗଣୀରେ କ'ଣ ହେଲା ନା, ଲଡ଼ୁ ବେସନଟା ମୁଁ ଭୁଲରେ ନେଇ ଆସିଛି, ସେଥିପାଇଁ ମୋତେ ବେସନ ଗୁଡ଼ା ଆଉ ଠିକ୍ସେ ଲାଗୁନି। ଆଉ କୋବି, ବନ୍ଧାକୋବି, ମଟର। ଏଠି ବନେଇଛି ଡାଲମା, ମୁଗ ଡାଲମା। ମୁଗ ଡାଲି ବି ସରିଲା, ଆଉ ଭାତ। ତ ଭୁଲରେ ମୁଁ ଲଡ଼ୁ ବେସନଟା ନେଇ ଆସିଛି। ଏଇଟା ଦେଖିପାରୁଥିବେ କେମିତି ଖଦଡ଼ା ଖଦଡ଼ା ଟିକେ ଅଛି। ତ ଇନଫ୍ୟାକ୍ଟ ମୁଁ ସେଦିନ ଯେଉଁ ବ୍ରେଡ଼୍ ପକୋଡ଼ା କରିଥିଲି, ସେଥିରେ ବି ଏଇ ବେସନଟା ୟୁଜ୍ କରିଥିଲି। ତାକୁ ମୁଁ ଆଉ ଟିକେ ଛାଣି ଦେଇଥିଲି, ତ ସେଥିପାଇଁ ସେଇଟା ମାନେ ବେଶୀ କିଛି ଇଏ ହେଇନଥିଲା। ବଟ୍ ଏଇଟା ଏବେ ଡାଇରେକ୍ଟଲି ପକାଇଦେଲି, ତ ସେଥିପାଇଁ ସେ ଖଦଡ଼ା ଖଦଡ଼ା ଦେଖାଯାଉଛି ଆଉ ଠିକ୍ସେ ଲାଗିଲାନି ବି। ଆଉ ଆଜି ମୁଁ କ୍ୟୁଏଫ୍ସିରୁ ଆଣିଛି ଗୋଟେ ଇୟରିଂ। ସେଠି ବଢ଼ିଆ ବଢ଼ିଆ ସବୁ ଏବେ ଇୟରିଂ, କ୍ଲିପ୍ ଆଉ ସବୁ ଥୁଆ ହେଇଛି, ନେକଲେସ୍ ଥୁଆ ହେଇଛି, ସବୁ ବଢ଼ିଆ ବଢ଼ିଆ ଛୋଟିଆ ଛୋଟିଆ ସବୁ ଜିନିଷ ଥୁଆ ହେଇଛି। ତ ବଢ଼ିଆ ଲାଗିଲା, ଗୋଟେ କଲର୍ଟା ଗୋଟେ ଭଲ ଲାଗିଲା, ଭାବିଲି ନେଇଯିବି। ଦେଖାଯାଉଛି କେମିତି କହିବେ କମେଣ୍ଟ କରି। ଆଉ ମୋତେ କେତେ ଏଜ୍ ହେଲା ସେଇଟା ବି ମୋତେ କମେଣ୍ଟ କରି ଜଣେଇବେ। ଆଗ ଯାଉଛି ମୁଁ ଗୋଟେ କଦଳୀ ଖାଇଦିଏ, ଭୋକ କଲାଣି, ତାପରେ କେକ୍ଟା ବନେଇବା। ତ ଫାର୍ଷ୍ଟ ମୁଁ ନେଇଯାଉଛି 3/4 cup of olive oil ଆଉ 3/4 cup of ଚିନି ବି ନେଉଛି, ବ୍ରାଉନ୍ ସୁଗାର। ଆଉ ଦହି ଅଳ୍ପ ଟିକେ ଥିଲା, ତ 1/4 କପ୍ ହେବ ଦହି। କ୍ଷୀର ନେଇଯାଉଛି ସେମିତି ହାଫ୍ କପ୍ ଆଉ କଫି ପାଉଡ଼ର ଦେଢ଼ ଚାମଚ। ତାକୁ ଭଲକି କରିଦେବା ମିକ୍ସ। ଏଇଠି ମୁଁ ଭ୍ୟାନିଲା ଏସେନ୍ସଟା ଭୁଲି ଯାଇଛି, ଆପଣମାନେ ନିହାତି ଭାବରେ ଏଇଟା ପକାଇବେ। ଆଜି ମୁଁ ଦେଢ଼ କପ୍ରେ କରିବି। ଆଉ ଟିକେ ଭିନେଗାର ନେଇଯାଉଛି, କାରଣ ଦହିଟା କମ୍ ଅଛି, ସେଥିପାଇଁ ଭିନେଗାର ଟିକେ ପକାଇଦେଲେ ସେ ଟିକେ ଛିଣ୍ଡିଯିବ କ୍ଷୀରଟା। ତାପରେ ଦେଢ଼ କପ୍ ମୁଁ ନେଉଛି ପୁରା ମଇଦା ଆଉ 2ଟା ଟି ସ୍ପୁନ୍ ନେଇଗଲି chocolate powder, 1 teaspoon baking powder, half teaspoon baking soda। ତାକୁ ଭଲକି ଛାଣିଦେବା। ତାପରେ ତାକୁ କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ ତାକୁ ଆମେ ମିକ୍ସ କରିଦେବା। ତ ଅଣ୍ଡା ଯଦି ପକାଇବେ, ତାହେଲେ ଅଣ୍ଡା ବାଲା ବି ହେଇପାରିବ, ଗୋଟେ ଅଣ୍ଡା ପକେଇକି କରିପାରିବେ। ତ ଦେଢ଼ କପ୍ କଲାବେଳକୁ ଟିକେ ମାନେ ଭଲ ଟିକେ ମୋଟା ହେଉଛି କେକ୍ଟା, ସେଥିପାଇଁ ମୁଁ ଭାବିଲି ଦେଢ଼ କପ୍ରେ ଆଜି କରିବା। ଗୋଟେ କପ୍ରେ ଟିକେ ପତଳା ହୁଏ। ହଁ, ଟିକେ କ୍ଷୀର ପକାଇଦେଲି, କିନ୍ତୁ ଟିକେ କାଠୁଆ ରହିଯାଇଥିଲା। ଭାବିଲି ଟିକେ କ୍ଷୀର ପକାଇ ତାକୁ ବାସ୍ ମିକ୍ସ କରିଦେବା। ତ ହେଇଗଲା ଆମର କେକ୍ ବ୍ୟାଟର୍ ରେଡ଼ି। ଆଉ ମୁଁ ପ୍ରି ହିଟ୍ କରିଦେଇଛି ଓଭନକୁ 350 ଡିଗ୍ରୀ ଫାରେନହାଇଟ୍ରେ। ଆଉ ଏବେ ସବୁ ବେକିଂ ଟ୍ରେକୁ ଟ୍ରାନ୍ସଫର୍ କରିଦେବା। ଏଇଟା ହେଲା 7 ଇଞ୍ଚର ବେକିଂ ଟ୍ରେଟା, ଯେଉଁ ସ୍ପ୍ରିଙ୍ଗ ଫର୍ମଟା ଆମେ ତାକୁ ଆରାମସେ କାଢ଼ିପାରିବା। ନର୍ମାଲ୍ ବେକିଂ ଟ୍ରେ ବି ହେଇପାରିବ, ବଟ୍ ଏଇଟା ଯେହେତୁ ମୁଁ ଭାବିଲି ଟିକେ ମାନେ ବଡ଼ ଦେଖାଯିବ, ସେଥିପାଇଁ। ତାପରେ ତାକୁ ଭଲକି ସ୍ପ୍ରେଡ଼୍ କରିଦେବା, ଟ୍ୟାପ୍ କରିଦେବେ। ତାପରେ ତାକୁ ମୁଁ ବେକ୍ କରିଦେଉଛି, ଗୋଟେ ଘଣ୍ଟା ପାଇଁ ପୁରା ବେକ୍ କରିଦେଉଛି।
ଆସିଗଲା ଆମର ଲଞ୍ଚ, ଭାତ, ଡାଲମା, କୋବି, ବାଇଗଣ
ଆଉ ଏଠି ଆମର ଆଜିର ଲଞ୍ଚ, ଭାତ, ଡାଲମା, କୋବି ତରକାରୀ, ପାମ୍ପଡ଼। ଆଉ ଏଇଟା ମୁଁ 55 ମିନିଟ୍ସ ପାଇଁ ବେକ୍ କଲି, ତାପରେ କାଟୁଛି। ଆଉ ଦେଖନ୍ତୁ, ତଳ ର୍ୟାକ୍ରେ ମୁଁ ରଖିଥିଲି, ତ ତଳ ର୍ୟାକ୍ରେ ରଖିଲେ ସେ ଆଉ ବେଶୀ ଫୁଲୁନି। ବାସ୍, ତାକୁ ଏବେ କାଢ଼ିକି ଗୋଟେ ଟୁଥପିକ୍ ପୂରେଇକି ଚେକ୍ କରିଦେବା। ଆଉ ଟୁଥପିକ୍ଟା ଦେଖନ୍ତୁ କେତେ ବଢ଼ିଆ ପୁରା କ୍ଲିନ୍ ଆସୁଛି ଆଜି, ତାମାନେ ପୁରା ବଢ଼ିଆ ସେ ବେକ୍ ହେଇଛି। ବାସ୍, ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ତାପରେ ଏବେ ତାକୁ ମୁଁ ଦୁଇଟା ପାର୍ଟରେ ଡିଭାଇଡ଼ କରିଦେବି। ଚାରିପଟେ ଟୁଥପିକ୍ ପୂରେଇ ଦେଲେ କ'ଣ ହୁଏ ନା, ଇକ୍ୱାଲି ଆମେ ଡିଭାଇଡ଼ କରିପାରିବା, ଦେଖାଯିବ ଆମକୁ କେଉଁଠି କ'ଣ ମାର୍କ ହେଇଛି, ନହେଲେ ଟିକେ ତେଢ଼ାମେଢ଼ା ରହିଯାଏ। ବାସ୍, ତାକୁ ମୁଁ ଆଉ କିଛି ଉପରୁ ସ୍କ୍ରେପ୍ କରିବା ଦରକାର ନାହିଁ, ଯେହେତୁ ସେ ବେଶୀ କିଛି ମାନେ ଡ୍ରାଏ ହେଇନି।
Okay, this is the gift that I bought for my mom.
Arnab ମୋ ପାଇଁ ଗିଫ୍ଟ ନେଇକି ଆସିଛି। ତାକୁ ଜଣେ ଗିଫ୍ଟ ଦେଲା, ସିଏ ମୋତେ ଦେଇଦେଉଛି ସେଇଟା। ତାର ସ୍କୁଲରେ କିଏ ଗୋଟେ 10 ହେଲା, ମାନେ ତାଙ୍କର ଗୋଟେ କ୍ଲାସମେଟ୍ଟା, ତାକୁ 10th, ମାନେ ତାର 10th birthday, ସେଥିପାଇଁ ସେ ଦେଇଛି। ସେ ମୋତେ କହୁଛି ଏଇଟା ମୋର ଗିଫ୍ଟ, ମୋ birthday gift. Thank you so much.
You're welcome.
Me give you କିଛି। ତ ଏବେ ମୋ ପାଇଁ ୱିପିଂ କ୍ରିମ୍ ଆଣିଥିଲି, ତ ସେଇଟାକୁ କାଢ଼ି ଦେଉଛି। ଯେଉଁ ବାଉଲରେ ମୁଁ କାଢ଼ୁଛି, ସେଇଟାକୁ ମୁଁ ଫ୍ରିଜ୍ରେ ରଖିଦେଇଥିଲି, ପୁରା ଥଣ୍ଡା ରହିବାର ଅଛି। ଆଉ ଭ୍ୟାନିଲା ଏସେନ୍ସ 4ଟା ଟି ସ୍ପୁନ୍ ପକାଉଛି ମୁଁ ପୁରା ଆଇସିଂ ସୁଗାରଟା। ଆଉ।
ଆଉ 2ଟା ଟି ସ୍ପୁନ୍ ବଟର୍ ପକାଇ ଦେଉଛି। ତାକୁ ଏ ବିଟରରେ ଆମେ ପୁରା 5 ମିନିଟ୍ ବିଟ୍ କରିବା, ସେ ପୁରା ଷ୍ଟିଫ୍ ପିକ୍ ହେଇଯିବ, ଆମର ଫ୍ରଷ୍ଟିଂ ରେଡ଼ି ହେଇଯିବ। ଦେଖନ୍ତୁ, 5 ମିନିଟ୍ ପରେ କେମିତି ଦେଖାଯାଉଛି। ଆଉ ଏବେ ମୁଁ ତା ଦେହରେ ଆଉ ଟିକେ କଫି ପାଉଡ଼ର ପକାଇଦେବି, କଫି ଫ୍ଲେଭର୍ ଆସିବ। ଆଉ କ୍ରିମ୍ ଚିଜ୍ଟା ପକାଉଛି, ସୋ that ଟିକେ ଷ୍ଟେବଲ୍ ହେଇକି ଆମର ରହିବ କ୍ରିମ୍ଟା, ନହେଲେ ଷ୍ଟେବଲ୍ ହୁଏନି ଜେନେରାଲ୍ ଯଦି ଆମେ ଖାଲି କରୁଛେ। ତାପରେ ମୁଁ ପକାଇ ଦେଉଛି ପୁଣି ଚକୋଲେଟ୍ ପାଉଡ଼ର 2 ଚାମଚ। ବାସ୍, ଗୋଟେ ବଢ଼ିଆ ଫ୍ଲେଭର୍ ଆସିବ ଫ୍ରଷ୍ଟିଂର ଆଜି। ତାପରେ ତାକୁ ଫ୍ରିଜରେ ରଖିଦେବି ଯେବେ ଆମେ ବନେଇବା କେକ୍। ଆଉ ଏବେ କେକ୍ଟା ବନେଇବା ପୂର୍ବରୁ ମୁଁ ଟିକେ ଚକୋଲେଟ୍ ବି ମେଲ୍ଟ କରି ରଖିଛି, ସେଇଟା ଲାଷ୍ଟକୁ ପକାଇବି। ତାପରେ ଏବେ ଷ୍ଟାର୍ଟ କରିବା। ଆଗ ସୁଗର ସିରପ୍ ଦେଇଦେବା ଗୋଟେରେ, ତାପରେ ଫ୍ରଷ୍ଟିଂଟା ଆପ୍ଲାଏ କରିବା ଫାର୍ଷ୍ଟ। ଦେଖନ୍ତୁ, କେତେ ବଢ଼ିଆ ଷ୍ଟିକ୍ ହେଇକିନା ରହୁଛି। ଯେହେତୁ ଆମେ କ୍ରିମ୍ ଚିଜ୍ ପକେଇଲେ, ସେଇଟା ବଢ଼ିଆ ଷ୍ଟିକ୍ ହେଇକି ରହୁଛି। ବାସ୍, ତାକୁ ଚାରିଆଡ଼ୁ ସ୍ପ୍ରେଡ଼୍ କରିଦେବା ଭଲ କି। ତାପରେ ଆର ବେସ୍ଟା ରଖିଦେଉଛି ଆଉ ପୁଣି ସୁଗାର ସିରପ୍ ଦେଇଦେବା, ପୁଣି ପୁରା କ୍ରିମ୍ଟା ଲଗେଇଦେବା ଭଲ କି। ଆଉ ଆଜିର କ୍ରିମ୍ଟା ବଢ଼ିଆ ଷ୍ଟିକ୍ ହେଇକି ରହିଲା, ଜଷ୍ଟ because ଭଲସେ ହେଇଛି ବୋଲି। ତ ଆଜି ଭାବିଲି ମୁଁ ନିଜେ ଘରେ ବନେଇବି ଆଉ ଡେକୋରେଟ୍ ବି କରିବି ବୋଲି ଭାବିଥିଲି। ସେଥିପାଇଁ ସବୁ ପୁରା ପ୍ଲାନ୍, ପ୍ରି ପ୍ଲାନ୍ ହେଲା ବେଳକୁ ଠିକ୍ସେ ଭଲସେ ହେଉଛି କେକ୍। ଯଦି ପ୍ଲାନ୍ ନ କରୁଛେ କି ଡିଜାଇନ୍ ଆମେ ନ ଦେଖୁଛେ, ତାହେଲେ ପୁରା ଗଡ଼ବଡ଼ ହେଇଯାଉଛି। ତ ସାଇଡ଼୍ରେ ବି ବଢ଼ିଆ ସେ କ୍ରିମ୍ ଲାଗିଗଲା। ବାସ୍, କେକ୍ ଆମର ରେଡ଼ି। ତ ଏବେ ମୁଁ ଆଉ ତାକୁ ଟିକେ ଭଲସେ ପୁଣି ଡେକୋରେଟ୍ କରିବି। ତାକୁ କିଛି ସମୟ ଫ୍ରିଜ୍ରେ ରଖିଦେଉଛି। ତାପରେ ଏବେ ମୁଁ ଚକୋଲେଟ୍ ମେଲ୍ଟ କରିଥିଲି ଟିକେ କ୍ଷୀର ଦେଇକି, ବାସ୍ ତାକୁ ସାଇଡ଼୍ରେ ପକାଇ ଦେଉଛି, ଗୋଟେ ଭଲ ଦେଖାଯିବ। ଆଉ ଉପରେ ବି ଏମିତି ପକାଇ ଦେଉଛି। ଏଇଟା ମୁଁ ଗୋଟେ ଦେଖିଥିଲି ବି ଗୋଟେ ଭିଡ଼ିଓରେ, ସେମିତି କରୁଥିଲା, ତ ଭାବିଲି ସେଇଟା ରିପିଟ୍ କରିବା, ସେଇଟା ଏମିତି କଲେ ଟିକେ ଭଲ ଲାଗିବ। ତ ବାସ୍, ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା ଏଇଟାକୁ। ଏଇଟା ଟିକେ କ୍ଷୀର ଦେଲେ ଆଉ ସେ ବେଶୀ କାଠୁଆ ହେବନି, ପୁରା ବଢ଼ିଆ ସେ ମେଲ୍ଟ ହେଇଯିବ। ହେଇଗଲା ଆମର ଚକୋଲେଟ୍ କେକ୍ ରେଡ଼ି। ତାପରେ ମୁଁ ଏବେ ତାକୁ ସାଇଡ଼୍ରେ ସାଇଡ଼୍ରେ ସବୁ ଚକୋଲେଟ୍ ଚିପ୍, ଚକୋ ଚିପ୍ସ ମୋ ପାଖରେ କିଛିଟା ଥିଲା, ସେଗୁଡ଼ା ଲଗେଇ ଦେଉଛି। ତାପରେ ଏବେ ମୁଁ ତାକୁ ପାଇପିଂ ବ୍ୟାଗ୍ରେ ପୂରେଇକି ଫ୍ରଷ୍ଟିଂଟାକୁ ଏବେ ତାକୁ ଡେକୋରେଟ୍ କରିବା। ତ ଏଇ ଜିନିଷଟା ପ୍ରାୟ ମୋର ମୁଁ କରେନି, ବଟ୍ ଆଜି ଭାବିଲି ଟିକେ କରିବା ଡେକୋରେସନ୍, ଭଲ ଦେଖାଯିବ ଆଉ ଲାଗିବ ଦୋକାନ ଭଳିଆ ଫିଲିଂ ଆସିବ, ସେଥିପାଇଁ କଲି। ଆଉ ଚକୋ ଚିପ୍ସ ଚାରିପଟେ ପୁଣି ରଖିଦେବା ଆଉ ଟିକେ ତଳେ ବି ଲଗେଇ ଦେଉଛି। ଏମିତି ସମସ୍ତେ କରନ୍ତି, ଯେଉଁ ବେକ୍ କରନ୍ତି ସବୁ ଏମିତି ତଳେ ବି ଲଗାନ୍ତି, ତ ଭାବିଲି ଏଇଟା ବି କରିଦେବା। ଫ୍ରେଣ୍ଡସ୍, ମୁଁ ରେଡ଼ି କେକ୍ କାଟିବା ପାଇଁ। କେକ୍ଟା ନେଇ ଆସିବା, ଫ୍ରିଜ୍ ଭିତରେ ରଖିଦେଇଛି। ଗୋଟେ ଜିନିଷ ମୁଁ ଭୁଲି ଯାଇଛି, ମେନ୍ ଇନଗ୍ରେଡ଼ିଏଣ୍ଟ, ସେଇଟା ହେଲା ଭ୍ୟାନିଲା ଏସେନ୍ସ। ସେଇଟା ମୁଁ ପକେଇବା ଭୁଲି ଯାଇଛି, ବାକି ସବୁ ପଡ଼ିଛି। ତ ଯାହା ବି ହଉ, କେକ୍ଟା ଦେଖା ତ ଯାଉଛି ବହୁତ ସୁନ୍ଦର ଆଉ କଫି ପଡ଼ିଛି ତ ଫ୍ଲେଭର୍ ଆସୁଥିବ ଭଲ। ତ ଆମର କେକ୍, ଓ ମାଇ ଗଡ଼୍, ବହୁତ କେୟାରଫୁଲ୍ କାଢ଼ିବା। କେମିତି ଦେଖାଯାଉଛି, ପୁରା ଦୋକାନରୁ ଆସିଲା ଭଳିଆ ଦେଖାଯାଉଛି। ଟା-ଟା-ଡା। ଟିକେ କାଟିବା। Friends, let's celebrate my birthday. Come, Arnav. Come, come, come. Put the song. Happy birthday song ଆମର ଟିଭିରେ ଲାଗିଲା। Happy birthday. Sing. Sing happy birthday song. Oh my God. ଏଇଟା ସବୁ ଆପଣମାନଙ୍କ ପାଇଁ ଫ୍ରେଣ୍ଡସ୍ ଫାର୍ଷ୍ଟ। ନିଅ। And then you feed me. Yummy. ପୁରା ଦୋକାନ କେକ୍ ଫ୍ରେଣ୍ଡସ୍, ବହୁତ ହି ବଢ଼ିଆ ହେଇଛି। ଜଣା ବି ପଡ଼ୁନି ଯେ ଭ୍ୟାନିଲା ଏସେନ୍ସ ପଡ଼ିନି ବୋଲି, ଏତେ ଟେଷ୍ଟି ହେଇଛି। ତ କଫି ଫ୍ଲେଭର କେକ୍ଟା ଆକ୍ଚୁଆଲି ବହୁତ ବଢ଼ିଆ ଲାଗେ। ଆପଣ କଫି ବେଶୀ କିନ୍ତୁ ପକାଇବେନି, ଗୋଟେ 2 ଚାମଚ ଏନଫ୍। ବେଶୀ ପକାଇଲେ ପୁଣି କଡ଼ା ହେଇଯିବ।
କେତେ ବଢ଼ିଆ ହେଇଛି। ପୁଣି ଏଗଲେସ୍, ଜଣା ବି ପଡ଼ୁନି ଯେ ଏଗଲେସ୍ ବୋଲି। ୟୁଏଫ୍ସିରେ ଆକ୍ଚୁଆଲି ବିନା ଇଏ ବାଲା ମିଳେନି, ସବୁ ଯାକ ଏଗ୍ ବାଲା ହିଁ ମିଳେ, ଏଗଲେସ୍ ବାଲା ତ ମିଳେନି। ଏଗଲେସ୍ ଯଦି ଦରକାର ତାହେଲେ ଇଣ୍ଡିଆନ୍ ଷ୍ଟୋରରୁ ଆଣିବାକୁ ପଡ଼ିବ, ନହେଲେ ଯଦି କିଏ କରୁଛନ୍ତି ସବୁ ବେକରୀ, ସେମାନଙ୍କଠୁ ଆଣିବାକୁ ପଡ଼ିବ। ପୁରା ଦୋକାନ। ଫ୍ରେଣ୍ଡସ୍, ଆଉ ଗୋଟେ ଅବଜର୍ଭେସନ୍ ହେଲା ଯେ ଆଜି ମୁଁ ତଳ ର୍ୟାକ୍ରେ ବେକ୍ କରିଥିଲି। ଉପର ର୍ୟାକ୍ରେ ବେକ୍ କଲାବେଳକୁ ନା ସେଇଟା ବହୁତ ଜଲ୍ଦି ଫୁଲି ଯାଉଛି ଆଉ ଉପରଟା ମାନେ ବହୁତ ଡ୍ରାଏ ହେଇଯାଉଛି। କିନ୍ତୁ ତଳ ର୍ୟାକ୍ରେ କଲାବେଳକୁ ସେଇଟା ପୁରା ଭଲ ମଏଷ୍ଟ ରହୁଛି ଆଉ ବେଶୀ ଫୁଲୁନି ବି, ଯେଉଁଟାକି is a good thing. ମାନେ ମୁଁ ସେଇଟା କେଉଁଠି ଗୋଟେ ଦେଖିଥିଲି, ବଟ୍ ମୁଁ ପୁରା ଭୁଲି ଯାଇଥିଲି ଯେ ମୋତେ ତଳ ର୍ୟାକ୍ରେ କରିବାର ଅଛି। ତ ଆଜି ହଠାତ୍ ମନେ ପଡ଼ିଲା, ତ ମୁଁ ତଳ ର୍ୟାକ୍ରେ କଲି ଆଉ ବଢ଼ିଆ ସେ ହେଇଥିଲା, ବଢ଼ିଆ ଲାଗୁଥିଲା ବହୁତ। ଚକୋଲେଟ୍ଟା ଟିକେ ଅଧିକ ପଡ଼ିଯାଇଥିଲା। ଫ୍ରେଣ୍ଡସ୍, ଏବେ ଆମେ ନାଚିବା, ଡ୍ୟାନ୍ସ କରିବା ହାବିବି ସଙ୍ଗ। Arnav, come! Friends, ଦେଖନ୍ତୁ କ'ଣ ଦେଖୁଛି ଅର୍ଣ୍ଣବ ଟିଭିରେ। ଭୂତ ଭୂତ ସବୁ ଦେଖିଲେଣି, ବଦମାସ। Arnav, change it, change it. Don't watch all this. You'll be scared in the night. ତ ଫ୍ରେଣ୍ଡସ୍, ଭିଡ଼ିଓଟା ମୁଁ ଆଜିର ଏତିକିରେ ଏଣ୍ଡ କରୁଛି। କେମିତି ଲାଗିଲା ଆଜିର ଭିଡ଼ିଓଟା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ମୁଁ ଆପଣମାନଙ୍କ ସହିତ ଦେଖାହେବି ପୁଣି ଗୋଟେ ନୂଆ video. Till then, thank you, take care, bye bye and have a very nice day. See you, bye.